ସୁରକ୍ଷିତ ମନେ କରୁଥିଲେ, ଝଡ଼ ବର୍ଷା ଖରା ଶୀତରେ ଘରେ ରହିଯିବେ ବୋଲି ଭାବୁଥିଲେ, ଆଜି କିନ୍ତୁ ସବୁ ଭରସା ଉଠିଯାଇଛି। ଗତକାଲି ଆସିଥିବା ହଠାତ୍ କାଳବୈଶାଖୀ ବର୍ଷା ସହିତ କୁଆପଥର ମାଡ଼ରେ ମୁଣ୍ଡ ଉପରେ ଥିବା ଛାତ ଗୁଣ୍ଡ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାଟଣା ବ୍ଲକର ମଙ୍ଗଳପୁର, ଗୁଳଦୀପସି, ସାଧୁପଡ଼ା, ସ୍ୱାମ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଘରର ଛପର ଭାଙ୍ଗି ଯାଇଛି ଏବଂ କୁଆପଥର ମାଡ଼ରେ ଅନେକ କାରର କାଚ ମଧ୍ୟ ଭାଙ୍ଗିଛି। ଶତାଧିକ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ସମସ୍ତ ଗ୍ରାମବାସୀଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏମିତି ଘରେ ରହିବୁ କେମିତି? ସରକାର ଆମ ଦୁଃଖ ବୁଝନ୍ତୁ। ଲୋକଙ୍କୁ କ୍ଷତିପୂରଣ ଦେବାକୁ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଇଏ ହେଉଛି ସେହି ଚିତ୍ର। କେନ୍ଦୁଝର ପାଟଣାରେ କାଳବୈଶାଖୀର ତାଣ୍ଡବ ପରେ ଏ ଚିତ୍ର ଦେଖିବାକୁ ମିଳିଛି ଯେ ବିଭିନ୍ନ ସ୍ଥାନରେ ହୋଇଛି କ୍ଷୟକ୍ଷତି।
ଗତକାଲି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା। ଏଥିପାଇଁ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି। ସିଧାସଳଖ ଆମେ ଦୃଶ୍ୟ ଦେଖେଇବା। ଇଏ ହେଉଛି ପାଟଣା ବ୍ଲକର ସାଧୁପଡ଼ା ଗାଁ। ଦେଖନ୍ତୁ, ଇଏ ଗୋଟେ ଘରର ଦୃଶ୍ୟ। ଘରର ଯେଉଁ ଛାତ, ଏ ଘରର ଛାତ ଆଜବେଷ୍ଟସରେ ତିଆରି ହେଇଛି ଏବଂ ଗତକାଲି କିଭଳି ଭାବରେ କେତେ ବଡ଼ ବଡ଼ କୁଆପଥର ମାଡ଼ ହେଇଥିଲା, ଯାହାଫଳରେ କି ବର୍ତ୍ତମାନ ଦେଖନ୍ତୁ ଘରର ଛାତର କିଭଳି ଦୃଶ୍ୟ। କିଛି କଣାରୁ ଏବେ ମଧ୍ୟ ପାଣି ଝରୁଛି ଏବଂ ଗତକାଲି ଲୋକମାନେ ଯେଭଳି ଭାବରେ ରାତି ତମାମ ବର୍ଷା ହେଇଥିଲା ଏବଂ ସେଥିପାଇଁ ସେମାନେ କିଭଳି ଭାବରେ ଶୋଇପାରିବେ, ରାତିରେ ଶୋଇପାରିବେ, ଘରର ଛାତ ଉପରେ କିଛି ଟାର୍ପୋଲିନ୍ ଟାଙ୍ଗିଛନ୍ତି। ବର୍ତ୍ତମାନ ଆମେ ଦର୍ଶକ ସିଧାସଳଖ ଦେଖେଇବା, ବର୍ତ୍ତମାନ କିଛି ଯେଉଁ କଣା ହେଇଛି, ଏତେ ବଡ଼ ବଡ଼ କୁଆପଥର ମାଡ଼ ହେଇଥିଲା, ସେଥିରୁ କିଛି କଣାରୁ ବର୍ତ୍ତମାନ ମଧ୍ୟ ପାଣି ଝରୁଛି ଏବଂ କିଭଳି ଅବସ୍ଥାରେ କେତେ ବଡ଼ ବଡ଼ କୁଆପଥର ମାଡ଼ ହେଇଥିଲା ଏବଂ ଘରର ଏଭଳି ସ୍ଥିତି ହେଲା ଏବଂ ସେତେବେଳେ ଯେଉଁ ଘରର ଲୋକମାନେ ଥିଲେ ସେମାନଙ୍କର ସ୍ଥିତି କ'ଣ ଥିଲା ସେ ସମ୍ପର୍କରେ ପଚାରି ବୁଝିବା। ମା, ଆପଣ ଏଠି ଥିଲେ ସେତେବେଳେ କ'ଣ କେମିତି
ଥିଲୁ ଯେ ଆଜ୍ଞା, ବହୁତ ବଡ଼ ବଡ଼ କୁଆପଥର ପଡ଼ୁଥିଲା, ପାଣି ବର୍ଷା ହେଉଥିଲା। ଆମେ କେଉଁଠି ମୁଣ୍ଡ ଗଞ୍ଜିବା ପାଇଁ ଆଉ ଜାଗା ପାଉନଥିଲୁ ଆଜ୍ଞା। ଏପଟେ ସେପଟେ ଖାଲି ଧାଉଁଥିଲୁ। ବର୍ତ୍ତମାନ ଖଟ ତଳେ ପୁଅ ରହିଗଲା, ଆମେ ଏଇ ତାଜା ତଳେ ଟିକେ ଆଶ୍ରୟ ନେଲୁ। ଏମିତିକି ମୋ ପିଠିରେ ଗୋଟେ କୁଆପଥର ବାଜି ଯାଇଛି।
ତ ସେତେବେଳେ କେମିତି ଆପଣ ଭାବୁଥିଲେ କ'ଣ ମୁଣ୍ଡରେ କୁଆପଥର ପଡ଼ିବ?
ହଁ, ଭାବୁଥିଲୁ ଆଜ୍ଞା ଆଜବେଷ୍ଟ ପଡ଼ିବ କି କୁଆପଥର ପଡ଼ିବ, ଏଇଥିପାଇଁ ବହୁତ ଭୟଭୀତ ହେଇକି ଇଆଡ଼େ ସିଆଡ଼େ ହେଉଥିଲୁ, କେଉଁଠି ଟିକେ ଜାଗା ପାଇବୁ ବୋଲିକି। ଆଉ
କେତେ ବଡ଼ ବଡ଼ କୁଆପଥର ପଡ଼ିଥିଲା ଏବଂ ଆପଣ ଭାବିଥିଲେ କି ଯେ ଯଦି ମୁଣ୍ଡ ଉପରେ କୁଆପଥର ପଡ଼ିଯାଏ ତ ଜୀବନ ପଡ଼ିଯିବାର ଆଶଙ୍କା ଅଛି? ଏପଟକୁ ଆସନ୍ତୁ।
କିଲେ 500 ଏଇ ଭିତରେ କୁଆପଥର ପଡ଼ିଲା ଆଜ୍ଞା। ଏଠୁ ଆମେ ଏପଟେ ସେପଟେ ଖାଲି ଧାଇଁଲୁ, ଆଉ ତାପରେ ତାଜା ତଳେ ଯାଇକି ଛିଡ଼ା ହେଲୁ ଆଉ ଆଜ୍ଞା।
ଦେଖିବା ଆଉ ମଧ୍ୟ କିଛି ଅଛନ୍ତି, ମହିଳା ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆସମା, ସେତେବେଳେ କ'ଣ ସ୍ଥିତି ଥିଲା, କେମିତି କ'ଣ କୁଆପଥର ମାଡ଼ ହେଉଥିଲା କହିଲେ ଦେଖିବା।
ବହୁତ ଜୋରରେ ସେ ଆସିଥିଲା, ଖାଲି କୁଆପଥର ଆଣି ପଡ଼ିଲା। ବର୍ଷା ନାହିଁ, ବର୍ଷା ନାହିଁ ଆଜ୍ଞା, ଖାଲି କୁଆପଥର ଖାଲି ଶୁଖିଲାରେ ପଡ଼ିଲା। ଆଉ ଆମେ ତ ଇଆଡ଼େ ସିଆଡ଼େ ଛୁଆ ଧରିକି କୁଆଡ଼େ ରହିବୁ ବୋଲି ଚିନ୍ତା କଲୁ। ତାପରେ ଏଇ ତାଜା ତଳ ଗୁଡ଼ାରେ ରହିଲୁ ଛୋଟିଆ ଛୋଟିଆ ଛୁଆ ନେଇକି।
ଆପଣ କେତେଟା ଘର ଏଭଳିଆ କ୍ଷତିଗ୍ରସ୍ତ ହେଇଛି?
ଆଉ ଆମର 5ଟା ଘର।
ଯେଭଳି ଭାବରେ ସେ ପ୍ରକାଶ କରୁଥିଲେ ଯେ ସାଧୁପଡ଼ା ଗାଁର ଇଏ ଗୋଟିଏ ମାତ୍ର ଘର, ଏଭଳି ଦେଖନ୍ତୁ ଶତାଧିକ ଘର ଏବଂ ପାଟଣା ବ୍ଲକର 9ଟି ପଞ୍ଚାୟତରେ ଆମେ କହିପାରିବା 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଘର ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଆଜି ଲୋକମାନେ 220 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତାରୋକ ମଧ୍ୟ କରିଥିଲେ। ସେମାନେ କ୍ଷତିପୂରଣ ଦାବି କରିଥିଲେ ଏବଂ ପରିଶେଷରେ ପାଟଣା ବ୍ଲକର ବିଡ଼ିଓ ଏବଂ ତହସିଲଦାର ମଧ୍ୟ ପହଞ୍ଚିଥିଲେ ଏବଂ ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଶେଷରେ ରାସ୍ତାରୋକ ହଟିଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସାଧୁପଡ଼ା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।